ନମସ୍ତେ, ସ୍ୱାଗତମ। ବର୍ତ୍ତମାନ ଆମର ଯୁଦ୍ଧର ତନାଘନା ଭିତରେ ଏ ଭିଡ଼ିଓ ତିଆରି ହେଉଛି। ତ ସନ୍ଥ କବି ଭୀମ ଭୋଇ ଆମକୁ କିଛି ସୂଚନା ଦେଇଛନ୍ତି। କ'ଣ ସେ ସୂଚନା ନା, କଳକି ଉଦୟ ବେଳ ହୋଇଲାଣି, ନାଶ ଯିବ କଳି କାଳ, କଳା ଧଳା ବେନି ଅଶ୍ୱରେ ଚଢ଼ିଣ କରିଯିବେ କେତେ ଗୋଳ ଯେ, ହେଉଥିବ ରଣସଜା। ବର୍ତ୍ତମାନ ରଣସଜା ଆମର ଚାଲିଛି। ହଜାର ହଜାର ଖସି ଯାଉଥିବେ, ବାଜିବ ଡିଣ୍ଡିମ ବାଜା ଯେ। ତ ତାପରେ ସେ କ'ଣ କହୁଛନ୍ତି ନା, ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିଣ ଯିବେ, ଚୋର ଖଣ୍ଟ ଥେଣ୍ଟ ଖଚୁଆ ମିଛୁଆ ଯୋଗିନୀ ହାବୁଡ଼େ ପଡ଼ିବେ ଯେ, ଚମକିବ ଚଉଦିଗ। ତ ଚତୁର୍ଦିଗରେ ସମସ୍ତେ ଜାଣିପାରିବେ ଯେ ଗୋଟେ ଯୁଦ୍ଧ ହେଉଛି। ଏ ଯୁଦ୍ଧ ହୁଏତ କୌଣସି ମୁହୂର୍ତ୍ତରେ ଗୋଟେ ପୃଥିବୀର ଅନ୍ତିମ ଯୁଦ୍ଧ ବି ହେଇପାରେ। ଯଦି ପରମାଣୁ ଯୁଦ୍ଧ ଆରମ୍ଭ ହେଲା, ତାହେଲେ କ'ଣ ହେବ? ଅନ୍ତିମ ଯୁଦ୍ଧ ବି ହେଇପାରେ। ତ ଚାଲନ୍ତୁ, ଆମେ ଚଣ୍ଡୀ ଚାମୁଣ୍ଡାଙ୍କର ଟିକେ ଦର୍ଶନ କରି ଆସିବା ଆମେ। ତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ସୃଷ୍ଟି ସେ ହେଉଛନ୍ତି ଆଦିମାତା। ତେଣୁ ଲେଖିଲେ ଭୀମ ଭୋଇ ଆମର, ଚତୁରପଣ କାହାରି ନ ରହିବ, ହେବ ଆଦିମାତା ଭାଗରେ। ତ ତାପରେ ସେ କହୁଛନ୍ତି, ଛାତି ଦମ୍ଭ କରି ଯେହୁ ଥିବ ରହି, ଛାତି ଦମ୍ଭ କରି। ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇସାରିଛି, ତ ଭୟଭୀତ ଆମର ହେବା ଆବଶ୍ୟକତା ନାହିଁ। ଇଏ ହେଉଛି ଆମର ଦେବଭୂମି। ଦେବଭୂମିରେ ପୁଣି ଦିବ୍ୟଧାମ ଆମର କଳ୍କୀଧାମ ନିର୍ମିତ ହେଇସାରିଛି। ତ ତେଣୁ ସେ କହିଲେ, ଛାତି ଦମ୍ଭ କରି ଯେହୁ ଥିବ ରହି, ଦେଖିବ କଳଙ୍କି ଖେଳ, ଛତ୍ର ଟେକି ଦେବେ ନିଜେ ଗୁରୁଦେବ, ଅନନ୍ତ ହେବେ ଭୂପାଳ ଯେ। ତାପରେ ଅନନ୍ତ ନାଗ ଆମେ ଦେଖିଲେ, ସେ ଆବିର୍ଭୂତ ହେଇସାରିଲେଣି, ପଥର ତାଙ୍କୁ ଯୋଉଠି ତିଆରି ହେଇସାରିଲେଣି। ତାପରେ ସ୍ୱୟଂ ଅନନ୍ତ ନାଗରୂପ ଆସି କେମିତି ଆମର ଦେଖିବେ, 367 ଏପିସୋଡ଼ ଆପଣମାନେ ଦେଖନ୍ତୁ, ସେ ଅନନ୍ତ କେମିତି ବୁଲି ବୁଲି ଏଠି ପରୀକ୍ଷା ସବୁ କରିଥିଲେ ସବୁ। ତ ସେଇଟା ସେ କହୁଛନ୍ତି ଯେ ଛାତି ଦମ୍ଭ କରି ଯେ ରଖିଥିବ, ଦେଖିବ କଳ୍କୀ ଖେଳ। ତ ଆମେ ସମସ୍ତେ ଏକତା ଭାବ ପ୍ରକାଶ କରିବା। ଆମେ ଆମର ଯେଉଁ ସୈନ୍ୟବାହିନୀ ଲଢ଼ୁଛନ୍ତି, ତାଙ୍କ ପଛରେ ଆମେ ସମସ୍ତେ ଦୃଢ଼ ଭାବରେ ଛିଡ଼ା ହେବା। ଆମେ ସମସ୍ତେ ଏଇ ଯେଉଁ କଳ୍କୀ, ଏଇଟା ହେଉଛି କ'ଣ, ମହାଭାରତର ଯେଉଁ ଓଡ଼ିଆ ଯୁଦ୍ଧ ଥିଲା, ସେଇଟା ସମାପ୍ତ ହେବାକୁ ଯାଉଛି ବର୍ତ୍ତମାନ। ମହାଭାରତର ଯେଉଁ ଓଡ଼ିଆ ଯୁଦ୍ଧ ବାକି ଥିଲା ବୋଲି ଆମର ଲେଖା ହେଇଛି, ସେଇଟା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। ତ ଛାତି ଦମ୍ଭ ରହିଥିବ, ଦେଖିବ କଳ୍କୀ ଖେଳ, ଛତ୍ର ଟେକି ଦେବେ ନିଜେ ଗୁରୁଦେବ, ଅନନ୍ତ ହେବେ ଭୂପାଳ ଯେ, ଛାନିଆ ନ ହୁଅ କି। ଯୁଦ୍ଧ ଲାଗିଗଲା, ଏ ହେଲା ସେ ହେଲା, ଏଇ ଯୁଦ୍ଧ ହବ, ଏମିତି ହବ, ଏ ଛାନିଆ କି ହୁଅନି ବୋଲି କହୁଛନ୍ତି। ଛନ ଛନ କଳି ଯୁଗ ହୋଇଲାଣି, ଗଲା ବେଳେ ଦେବ କହି ଯେ। ବର୍ତ୍ତମାନ କଳିଯୁଗ କହିଦେଇକି ଯାଉଛି ଯେ ମୁଁ ଯେଉଁ ଦୁଷ୍ଟ ଅସୁରମାନଙ୍କୁ ସବୁ ତିଆରି କରିଥିଲି, ଯେଉଁମାନେ କି ନିରୀହ ବ୍ୟକ୍ତିମାନଙ୍କୁ ଗୁଳି କରିକି ମାରିପାରନ୍ତି ବି, ଏବଂ ଯେଉଁମାନେ ନିରୀହ ତାଙ୍କ ଉପରେ ଅତ୍ୟାଚାର ମଧ୍ୟ କରିପାରନ୍ତି, ଏବଂ ନିଶସ୍ତ୍ର ବ୍ୟକ୍ତିମାନଙ୍କୁ ଯେଉଁମାନେ ହତ୍ୟା ମଧ୍ୟ କରିପାରନ୍ତି, ଯେଉଁମାନେ ବମ୍ ବ୍ଲାଷ୍ଟ କରି ସହର ମଧ୍ୟରେ ଅନେକ ଲୋକଙ୍କୁ ହତ୍ୟା କରିପାରନ୍ତି, ତ ସେପରି ଆସୁରିକ ପ୍ରତି ବ୍ୟକ୍ତିମାନେ କ'ଣ ହେବେ ନା ନିଶ୍ଚୟ ନଷ୍ଟ ହେବେ ବୋଲି ସେ କହୁଛନ୍ତି। ଗଲା ପରେ କଳିଯୁଗ ବର୍ତ୍ତମାନ କହୁଛି, ବର୍ତ୍ତମାନ ଚାଲିଯାଉଛି, ସତ୍ୟଯୁଗ ବର୍ତ୍ତମାନ ଆସିବା ସମୟ ଆସିଗଲାଣି। ଜଗା ଜଗି ବେଳ ଆସିଲାଣି ଭାଇ, ଯୋଗିନୀ ହସ୍ତରେ ଖର୍ପର, ଜବାବ ମାଗିବା ବେଳେ ଆଦି ମାତା ଥରିଯିବ ତିନି ପୁର ଯେ। ଆଦି ମାତା ଜବାବ ମାଗୁଛନ୍ତି, ତୁମେ ମନୁଷ୍ୟ, ମୋର ଧର୍ମ କ'ଣ, ମୋର ଶକ୍ତି କ'ଣ? ମୁଁ ହେଉଛି ସୃଷ୍ଟିକର୍ତ୍ରୀ ଏବଂ ମୁଁ ହେଉଛି ସର୍ବଧର୍ମର ଅଧିକାରିଣୀ। ଯେତେ ଧର୍ମ ଅଛି ପୃଥିବୀରେ, ବର୍ତ୍ତମାନ ଧର୍ମ କୌଣସି ଧର୍ମର କୌଣସି ସତ୍ତା ହିଁ ବର୍ତ୍ତମାନ ନାହିଁ। କାହିଁକି? ବର୍ତ୍ତମାନ କଳ୍କି ଯୁଗ ଆସିଗଲାଣି, କଳ୍କି ବର୍ତ୍ତମାନ ଯୁଗ ଆସିଗଲାଣି। ତେଣୁକରି ବର୍ତ୍ତମାନ ଯୁଦ୍ଧ ଚାଲିଛି, କଳ ଦଳ ଚାଲିଛି। ଆକାଶରେ କ'ଣ ବୋଲୁଛି? ସୁଦର୍ଶନ ଚକ୍ର S-400 ହେଉଛି କ'ଣ? ସୁଦର୍ଶନ ଚକ୍ର। ସିଏ କ'ଣ କରୁଛି? ଯାହା ଆସିଲା ମିସାଇଲ୍ ଫିସାଇଲ୍ ଯାହା ଆସିଲା, ପ୍ଲେନ୍ ଫ୍ଲେନ୍ ଯାହା ଆସିଲା, ତାକୁ ମାରିକି ଧ୍ୱଂସ କରିଦେଉଛି। ସେ ସୁଦର୍ଶନ ଚକ୍ର ବର୍ତ୍ତମାନ ଆକାଶରେ ବୁଲୁଛି। ଏଇଟା ହେଉଛି ଶ୍ରୀ କଳ୍କି ଅବତାରଙ୍କର ସୁଦର୍ଶନ ଚକ୍ର। ତ ଜଗା ଜଗି ବେଳ ଆସିଲାଣି ଭାଇ, ଯୋଗିନୀ ହସ୍ତରେ ଖର୍ପର, ଜବାବ ମାଗିବା ବେଳେ ଆଦି ମାତା ଥରିଯିବ ତିନି ପୁର ଯେ। ଯୁଗ ଶେଷ ବେଳ ଏହି ଜବାବ ନଦେଲେ କାନ୍ତା ନିମାନ ଯେ କବଳ କରିବେ ନେଇ ଯେ। ବର୍ତ୍ତମାନ ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ, ଧର୍ମ ଅନ୍ଧ ନ ହେଇକିରି। ଯେ ବର୍ତ୍ତମାନ କଳ୍କି ଅବତାର ହେଇସାରିଲାଣି, କଳ ଦ୍ୱାରା ବୃଦ୍ଧି ଚାଲିଛି, ବର୍ତ୍ତମାନ ଧର୍ମର କୌଣସି ସଂଜ୍ଞା ବର୍ତ୍ତମାନ ନାହିଁ। ତ ଧର୍ମର ସଂଜ୍ଞା କ'ଣ କ'ଣ କେବେ ଜଣାପଡ଼ିବ ନା ଏବେ ଜଣାପଡ଼ିବ ନା କ'ଣ ହବ ଏଟା? ହଁ, ତାପରେ ସେ କହୁଛନ୍ତି, ଝଡ଼ ତୋଫାନ ଯେ ସପ୍ତ ଦିନ ହେବ, ଝାମ୍ପି ଘେନି ଯିବ କାଳ, ଝାଡ଼ ବାଡ଼ ଭାଙ୍ଗି ସୈନ୍ୟ ଚାଲୁଥିବେ। ହଁ, ଝାଡ଼ ବାଡ଼ ଭାଙ୍ଗି ସୈନ୍ୟ ଚାଲୁଥିବେ, ଆସୁଛି ଦେଖିବା ବେଳ ଯେ ଝାଉଁଳି ପଡ଼ିବନି, ଡରିବେନି ସୈନ୍ୟମାନେ। ଏଇ ଜଙ୍ଗଲ ଝାଡ଼ ମାନେ ଜଙ୍ଗଲ ଜଙ୍ଗଲ ଫଙ୍ଗଲ ସମସ୍ତଙ୍କୁ ଅତିକ୍ରମ କରି କରି ମାଡ଼ି ଚାଲିଥିବେ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ। ତ ସେ କହୁଛନ୍ତି କେହି ଡରିବନି। ସେତେବେଳେ ସେ କହିଲେ, ଝାଉଁଳି ପଡ଼ିବ ନାହିଁ ଝଞ୍ଜକା ଭିତରୁ ଯେ ବଞ୍ଚି ରହିବ ବିହନ ହୋଇବ ସେହି ଯେ। ତ ଆମେ ସମସ୍ତେ ବିହନ ହେବା ନିଶ୍ଚିତ ଭାବରେ ସତ୍ୟଯୁଗର। ଏବଂ ଆମେ ଏଇ ଯେଉଁ କଳ୍କି ଭଗବାନଙ୍କର ଯେଉଁ ସୁଦର୍ଶନ ଚକ୍ର ବର୍ତ୍ତମାନ ଆକାଶରେ ବୁଲୁଛି ଏବଂ କଳ୍କି ଖେଳ ଯେଉଁ ହେଇଛି, ସେ କଳ୍କି ଖେଳ ବି ଆମେ ଧୈର୍ଯ୍ୟ ସହ ଦେଖିବା ଏବଂ ଆମ ଦେଶର ସୁରକ୍ଷା ପାଇଁ ଏବଂ ଦୁଷ୍ଟମାନଙ୍କ ବିନାଶ ପାଇଁ ଏବଂ ଆସୁରିକ ପ୍ରକୃତିର ବିଲୋପ ପାଇଁ ଏବଂ ମ୍ଲେଚ୍ଛମାନଙ୍କ ସଂହାର ପାଇଁ ଆମେ କ'ଣ ସମସ୍ତେ ଏକତ୍ର ଭାବ ପ୍ରକାଶ କରିବା। ଏଟା ଦେବଭୂମି, ଏଇଟା ହେଉଛି, ଇଏ ହେଉଛି କ'ଣ ନା କୌଣସି ଧର୍ମ ପ୍ରତି ଅନ୍ୟାୟ ଆଚରଣ କେବେ କରିନାହିଁ, ତେଣୁ ଏବେ ମଧ୍ୟ ହେବନି। ତେଣୁ ଗୋଟିଏ ଧର୍ମ ବର୍ତ୍ତମାନ କଳ୍କି ଅବତାର, ଯେଉଁଟାକି କେବଳ ଏଇ ସନାତନ ଧର୍ମରେ ଲିଖିତ ଅଛି ଯେ ଭଗବାନ, ତ ସେ ସବୁ ହେଉଛି କଳ୍କି ଅବତାର। ଯେହେତୁ କଳ୍କି ଅବତାର ହେଲେ ସମସ୍ତ ଧର୍ମ ବର୍ତ୍ତମାନ ସୁପ୍ତ। ତେଣୁ ଧର୍ମାନ୍ଧ ଯେଉଁମାନେ ହେବେ ନିଶ୍ଚିତ ଭାବରେ ବିପଦ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆସନ୍ତୁ ସର୍ବେ ହେୟନ ଏକାକାର ପଶିବା ମାତାଙ୍କ ଶରଣ। ଜୟ ମାତା।